ଆଜି ଆମେ ଆମ A1 ଟିଭିର ଜମନକିରା ପ୍ରତିନିଧି ଜିତେନ୍ଦ୍ର ମୁଦୁଲିଙ୍କ କଥା କହୁଛୁ, ଯିଏ ଆଜି ଜଣେ ସାମ୍ବାଦିକତା ଧର୍ମ ପାଳନ କରିବା ସହ ଗୋଟେ ଅସହାୟ ପରିବାରକୁ ନିଜେ ଉପାର୍ଜନ କରିଥିବା ଆୟରୁ କିଛି ଅଂଶ ପ୍ରଦାନ କରିଛନ୍ତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣା ଉପରେ। ପରିବାର ପ୍ରତିପୋଷଣ ପାଇଁ ସୁଦୂର ଛତିଶଗଡ଼ରୁ ନିଜ ପରିବାର ସହ ସୀମା ଡେଇଁ ଓଡ଼ିଶା ଆସିଥିଲେ ବୁଧବାର ସିଂ ଗୋଣ୍ଡ। ଫାସିମାଲ ପଞ୍ଚାୟତ ପୁକୁଡ଼ାଥରରେ ଅସ୍ଥାୟୀ ରୂପେ ରହିବା ସହ ସାପ୍ତାହିକ ବଜାରରେ ଫଟୋ ବନ୍ଦେଇ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ବେଶ କିଛି ଦିନ ଚାଲିଥିଲା ତାଙ୍କର ଏହି ବ୍ୟବସାୟ। କିନ୍ତୁ ହଠାତ୍ ଯେମିତି ତାଙ୍କ ଜୀବନ ସଂଗ୍ରାମରେ ମାଡ଼ି ଆସିଥିଲା ସୁନାମି ଆଉ ଦୁଃଖର ସାଗରରେ ବୁଡ଼ାଇ ଦେଇଥିଲା ସମ୍ପୂର୍ଣ୍ଣ ପରିବାରକୁ। ନିଜର 17 ବର୍ଷୀୟ ଅଲିଅଳି କନ୍ୟା ଝିଅ ସୋନୁ, ଯିଏକି ସୁନା ଝିଅ ଆଉ ବାପା ମାଙ୍କର ଥିଲା ଆଖିର ତାରା, ନୟନ ପିତୁଳା, ସେ ହଠାତ୍ ଏମିତି ଗୋଟେ ଦିନ ଆସିଲା, ସେ ଅସୁସ୍ଥ ହୋଇପଡ଼ିଲା ଆଉ ମ୍ରିୟମାଣ ହୋଇପଡ଼ିଲେ ବାପା ମା। ହତବାକ ହେଇ ସାଙ୍ଗେ ସାଙ୍ଗେ ତାଙ୍କୁ ଫାସିମାଲ ସ୍ଥିତ ଡାକ୍ତରଖାନାରେ ପ୍ରଥମେ ଭର୍ତ୍ତି କରିଥିଲେ। ଆଉ ସ୍ଥିତି ଯେତେବେଳେ ସଙ୍ଗୀନ ହେବା ଆରମ୍ଭ ହେଲା, ଡାକ୍ତରମାନେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରିଦେଇଥିଲେ ଆଉ ଆରମ୍ଭ ହେଲା ଚିକିତ୍ସା। ସେପଟେ ଝିଅର ଆଶୁ ଆରୋଗ୍ୟ କାମନା କରି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ବାପା ମା। କିନ୍ତୁ ନିୟତି ତାଙ୍କ ପ୍ରାର୍ଥନାକୁ ହସି ଉଡ଼େଇ ଦେଇଥିଲା। କାଳ ଆସି ସୋନୁଙ୍କୁ ଗ୍ରାସ କରିଥିଲା ଆଉ ସୋନୁ ସବୁଦିନ ପାଇଁ ଶୋଇ ଯାଇଥିଲେ। ଡାକ୍ତରଙ୍କ "I am sorry" ଶୁଣିବା ପରେ ସତରେ ଭାଙ୍ଗି ପଡ଼ିଥିଲେ ବାପା ମା। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ସମ୍ପୂର୍ଣ୍ଣ ବୁର୍ଲା ମେଡିକାଲ କଲେଜ। କାରଣ ଯାହା ପାଇଁ ବୁଧବାର ରୋଜଗାର କରୁଥିଲେ, ଆଜି ସେ ତାଙ୍କ ହାତ ଛାଡ଼ି ଚାଲିଗଲା। ଯୋଉ ଝିଅ ତାଙ୍କୁ ବାପା ଡାକୁଥିଲା, ଆଜି ସେ ନୀରବି ଗଲା। ଆଉ କିଏ ମୁଁ କାମରୁ ଫେରିଲେ ମୋ ପାଇଁ ପାଣି ଢାଳ ଆଣିଦେବ ଆଉ କହିବ, "ବାପା, ଶୀଘ୍ର ଗୋଡ଼ ଧୋଇ ଆସ, ତୁମ ପାଇଁ ମୁଁ ପରା ଖାଇବା ବାଢ଼ିଛି, କେତେ ସୁନ୍ଦର ସୁନ୍ଦର ରୋଷେଇ କରିଛି"? କିଏ ମୋ ଅସୁସ୍ଥତା ସମୟରେ ମୋ ଦେହ ଘଷି ମୋଡ଼ିଦେବ ଓ ମୋତେ ନିଜର ମା ପରି ସ୍ନେହ ଆଦର କରିବ? କାରଣ ପ୍ରତିଟି ଝିଅ ତାଙ୍କ ବାପାଙ୍କ ପାଇଁ ମାର ଦ୍ୱିତୀୟ ସ୍ୱରୂପ। ଆଉ ସେପଟେ ଜନ୍ମଦାତ୍ରୀ ମା ପାଲଟି ଯାଇଥିଲେ ସମ୍ପୂର୍ଣ୍ଣ କାଠ। ଏମିତି କିଛି ଘଟଣା ଚାଲିଥିବା ବେଳେ ଏହି ଖବର ପହଞ୍ଚିଥିଲା ଆମ ପ୍ରତିନିଧି ଜିତେନ୍ଦ୍ର ମୁଦୁଲିଙ୍କ ଠାରେ। ବୁଧବାରଙ୍କ କେହି ଆତ୍ମୀୟ ସ୍ୱଜନ ନଥିବାରୁ ସୋନୁଙ୍କ ଶବ ସତ୍କାରରେ ବାଧା ହେଉଥିବା ଦେଖି ପ୍ରଥମେ ଜିତେନ୍ଦ୍ର କିଛି ଆର୍ଥିକ ସହାୟତା କରିବା ସହ ନିଜେ ଶବ ସତ୍କାର ମଧ୍ୟ କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ସରପଞ୍ଚ ମାଧବୀଲତା ବରିହା, ଅଞ୍ଚଳ ବାସିନ୍ଦା ଧୀରେନ୍ଦ୍ର ନାୟକ, ସଞ୍ଜୀବ ନାୟକ, ହରମୋହନ ପଟେଲ, ଅରୁଣ ନାୟକ, ଡକ୍ଟର PR ମଙ୍ଗରାଜଙ୍କ ସହାୟତାରେ ସେମାନେ ବୁଧବାର ଓ ତାଙ୍କ ପତ୍ନୀଙ୍କୁ ଆଶ୍ୱାସନା ଦେବା ସହ ତାଙ୍କୁ ଘରକୁ ମଧ୍ୟ ପଠାଇଥିଲେ।
यहाँ हम लोग प्रदेश में आए हैं।
फोटो व्यापारी वाला।
फोटो व्यापारी वाले।
पेट के लिए मेरा नीनी खराब।
पेट के लिए हम लोग आए हैं।
मेरा जियो।
वहाँ पर हम कुकड़ा में अच्छे, हम कुकड़ा में रह के ना हम लोग फोटो व्यापारी करते हैं।
मेरा जियो खराब हो गया कल।
कल मेरा लड़की एक खत्म हो गया, उसके सहायता कर रहे हैं साहब लोग, उसके कारण से बहुत बहुत धन्यवाद।
ହରମୋହନ ପଟେଲ, ମୁଇଁ ଜଣେ ଜନସେବୀ ନେତା, ସମାଜରେ ସେବା ଦେସି। ଆଜି ଏଠାନେ ଆମର୍ A1 ଟିଭିର ପ୍ରତିନିଧି ଆସି ପହଞ୍ଚିଛନ୍ ଆଉ ସ୍ଥାନୀୟ ଫାସିମାଲ ସରପଞ୍ଚ ବି ଆସି ପହଞ୍ଚିଥିଲେ। ସନୁ ଗଣ ମୃତ୍ୟୁବରଣ କଲେ। 20-25 ବର୍ଷ ଆଗରୁ ମଝି ମଝିରେ ଆସିକିନା ଫଟୋ ବନ୍ଧେଇ କାମ କରିଥିସନ୍। ଆଉ ସେ ଫଟୋ ବନ୍ଧେଇ କାମ କରିକିନା ତାଙ୍କର ବାପା ମା, ତାଙ୍କର କୋଳରେ ଦୁଇଟା ଝିଅ, ଦୁଇଟା ପୁଅ, ଗୋଟେ ଅନ୍ଧ ପୁଅ, ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଆଜି ତାଙ୍କର 18 ବର୍ଷର ଝିଅ ସବୁଦିନ ଲାଗି ମାଟି ଶଯ୍ୟାରେ ଶୋଇଯାଇଛି।
ସତରେ ଆଜି ଜିତେନ୍ଦ୍ର ଆମ ସମସ୍ତଙ୍କ ହୃଦୟକୁ ଜିତିଗଲେ। Salute Jitendra. Bureau report, A1 Odisha.